କାମାକ୍ଷାନଗର ବ୍ଲକରେ ଭାରତୀୟ ଜନତା ପାର୍ଟିର ମହାଜନସମ୍ପର୍କ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତର ପଲିସାମନ୍ତରାପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ଏକ ଜନସମ୍ପର୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଖ ଦୁଃଖର ସାଥୀ, ଗରିବର ବନ୍ଧୁ, ନିରାଶ୍ରୟ ଆଶ୍ରୟ ପାଲଟିଥିବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ବଡ଼ସୁଆଁଳ ମଣ୍ଡଳର ମଣ୍ଡଳ ସଭାପତି ସଞ୍ଜୟ ରାଉତଙ୍କ ସମେତ ଶତାଧିକ ବିଜେପିର ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ବିଜେପିର ନେତାମାନେ ଅଭିଭାଷଣ ରଖିଥିଲେ କି ଗରିବ ନିରୀହ ହିତାଧିକାରୀମାନେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଜରେ ପାଇପାରିବେ, ତାହା ବିଷୟରେ ଆଲୋଚନା କରାଯାଇଥିଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ଲୋକ ବିଜେପିରେ ସାମିଲ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ, ଚକ୍ରବ୍ୟୁହ ନ୍ୟୁଜ୍।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତରଫରୁ, ନିର୍ଦ୍ଦେଶ ତରଫରୁ ଆମେ ଏଠି ଆସିଥିଲୁ। ଇଏ ଗୋଟେ ଆଦିବାସୀ ବହୁଳ ଗ୍ରାମ। ଏଠି ତାଙ୍କ ପାଖରେ ବସି ତାଙ୍କର ସୁବିଧା ଅସୁବିଧା ବୁଝି ଭଲ ଭାବରେ ଦୀର୍ଘ ସମୟ ଧରି ତାଙ୍କ ସହିତ ମୁଁ ଆଜି ବସିଥିଲି। କିନ୍ତୁ ବଡ଼ ଦୁଃଖର ସହିତ ମୁଁ ଏଠି ଆପଣମାନଙ୍କ ଆଗରେ ମାଧ୍ୟମରେ କହିବାକୁ ଚାହେଁ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶା ପାଇଁ ଅହରହ ସେମାନେ ଗରିବ ଲୋକ ପାଇଁ କାମ କରିବାକୁ ଚେଷ୍ଟା କରୁଛନ୍ତି। 29 ଲକ୍ଷଠୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ଓଡ଼ିଶାକୁ ଦେଲା ପରେ ମଧ୍ୟ ଆଜି ଭଳି ଏ ଯେଉଁ ଗାଁ ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କାନପୁରା ପଞ୍ଚାୟତର ପଲ୍ଲୀ ଗ୍ରାମ ସାନ୍ତାରପୁର, ଏଠି ଆପଣ ଦେଖୁଥିବେ ଯେଉଁ ମୁଁ କିଛି ଘର ମୋତେ ଆଣିକି ମା ଭଉଣୀମାନେ ଦେଖେଇଲେ, ସେମାନେ ବହୁତ ଗରିବ ଲୋକ। ଦୁଃଖ ଲାଗୁଛି କେଉଁ ଭଳି ପରିସ୍ଥିତିରେ ନରେନ୍ଦ୍ର ମୋଦି ଦଳଗତ ନିର୍ବିଶେଷରେ ଏ ଘର ପଠାଇଛନ୍ତି ଗରିବ ଲୋକମାନଙ୍କ ପାଇଁ। କିନ୍ତୁ ଏଠି ଏ ଯେଉଁ ଓଡ଼ିଶା ସରକାର, ନବୀନ ସରକାର ତଥା ତାଙ୍କର କର୍ମଚାରୀ ସମସ୍ତେ ମିଶି ଲାଞ୍ଚ ନେଇ ଅଯୋଗ୍ୟ ଲୋକଙ୍କୁ ଘର ଦେଇଛନ୍ତି, ପ୍ରକୃତ ହିତାଧିକାରୀ ଘର ପାଇନାହାନ୍ତି। ଏଠୁ ବଡ଼ ଦୁଃଖର କଥା ନାହିଁ। ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟର ସରକାର ଯିଏ କରୁଛନ୍ତି, ଶାସନ କରୁଛନ୍ତି, ତାଙ୍କୁ ମୁଁ ଜଣାଇବାକୁ ଚାହେଁ, ତାଙ୍କ ପ୍ରଶାସନକୁ ମଧ୍ୟ, ତାଙ୍କ ଲୋକପ୍ରତିନିଧି ମଧ୍ୟ ଏଭଳି ଅନ୍ୟାୟ କରନ୍ତୁ ନାହିଁ। ଏବଂ ପ୍ରକୃତରେ ଯେଉଁ ଆଶା ଭରସା ରଖି ପ୍ରିୟ ପ୍ରଧାନମନ୍ତ୍ରୀ ଏ ଗରିବ ଲୋକମାନଙ୍କୁ ଘର ଦେଇଛନ୍ତି, ସେ ଘର ସେମାନେ ପାଇବାରୁ ବଞ୍ଚିତ ହେଉଛି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଇ ଲୋକମାନେ ଠିକ୍ ପ୍ରକୃତ ହିତାଧିକାରୀ ଯେଉଁମାନେ ସେଇ ଘରକୁ ପାଇବେ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ଭାରତୀୟ ଜନତା ପାର୍ଟିର ବଡ଼ଶୋଳ ମଣ୍ଡଳର ମଣ୍ଡଳ ସଭାପତି। ବୈଠକ ତ ଭାରତୀୟ ଜନତା ପାର୍ଟି ପ୍ରତି ମୁହୂର୍ତ୍ତରେ ଗ୍ରାମ, ପୁର, ପଲ୍ଲୀ ସବୁ ଜାଗାରେ ପହଞ୍ଚୁଛି। କିନ୍ତୁ ବଡ଼ ଦୁଃଖଦାୟକ କଥା ବର୍ତ୍ତମାନ ପଲ୍ଲୀ ସାଆନ୍ତର ଗ୍ରାମରେ ଦେଖିବାକୁ ପଡ଼ିଲା, ଏଠି ବହୁତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି। ଘରେ ଚାଳ ଉପରେ, ତାଙ୍କର ଛପର ଉପରେ ପଲିଥିନ୍ ଲାଗିଛି, ପୁରା ନିଃସ୍ୱ ଅବସ୍ଥାରେ ସେମାନେ ବଞ୍ଚୁଛନ୍ତି। ତ ବିନୟ ଅନୁରୋଧ ଏ ରାଜ୍ୟ ସରକାରକୁ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ଘର ଦେଉଛନ୍ତି, ସେମାନଙ୍କୁ କେମିତି ତାଙ୍କ ପାଖରେ ପହଞ୍ଚାଯିବ, ଦଳଗତ ନିର୍ବିଶେଷରେ ତାଙ୍କୁ କେମିତି ଦିଆଯିବ, ସେଥିପାଇଁ ମୁଁ ଅନୁରୋଧ କରିବି ଯେ ରାଜ୍ୟ ସରକାର, ଏ ପ୍ରଶାସନ ସେମାନଙ୍କୁ ଆସି ଏଠି ଆଉଥରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ସେ ମାଆମାନଙ୍କର ଦୁଃଖ ବୁଝନ୍ତୁ, ସେମାନଙ୍କ ଘର ଦେବା ପାଇଁ ମୁଁ ଅନୁରୋଧ କରିବି। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଏଥିପାଇଁ ସଂଗ୍ରାମ କରିଚାଲିଛି। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁମାନେ ବି ଘର ପାଇଛନ୍ତି, ସେମାନେ ଲାଞ୍ଚ ଦେଇକି ଘର ପାଇଛନ୍ତି। କିଏ 5,000, କିଏ 10,000, 20,000 ଦେଲା ପରେ ବି ଘର ପାଇଛନ୍ତି। ଇଏ ଏଠୁ ବଡ଼ ହୀନମନ୍ୟତା ଆଉ କୌଣସି ରାଜ୍ୟରେ ଦେଖାଯାଉ ନାହିଁ। ତେଣୁକରି ଆଗାମୀ ଦିନରେ ଇଏ ଆନ୍ଦୋଳନ ତୀବ୍ର ହେବ। କେମିତି ମାଆମାନେ ସମସ୍ତେ ଘର ପାଇବେ, ସବୁ ପ୍ରକାର ସୁବିଧା ସୁଯୋଗରୁ କେମିତି ସେମାନଙ୍କୁ ଦିଆଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିସ୍ତୃତ ଭାବରେ ସେମାନଙ୍କ ସହିତ ଆଲୋଚନା କରି ଆନ୍ଦୋଳନକୁ ତୀବ୍ର କରିବ।